ସମସ୍ତ ମନୁଷ୍ୟକୁ ଧନର ଆବଶ୍ୟକତା ଥାଏ। ସମସ୍ତେ ଆଶା କରନ୍ତି ତାଙ୍କ ପାଖରେ ଏତେ ଧନ ଥାଉ ଯେମିତି ତାଙ୍କର ସମସ୍ତ ଇଚ୍ଛା ପୂରଣ ହୋଇପାରିବ। କିନ୍ତୁ ଧନ ବହୁତ କମ୍ ଲୋକଙ୍କ ପାଖରେ ହିଁ ରହିପାରେ। ଆଜି ମୁଁ ଆପଣଙ୍କୁ କିଛି ଏମିତି ଉପାୟ ବିଷୟରେ କହିବି ଯାହା କରିବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯିବ। ପ୍ରଥମେ ଆପଣଙ୍କୁ ଗୋଟିଏ ଅଶ୍ୱତ୍ଥ ପତ୍ରରେ ଦେଶୀ ଘିଅ ଓ ଲାଲ ସିନ୍ଦୁର ମିଶାଇ ସେଥିରେ ଓଁ ଲେଖନ୍ତୁ ଏବଂ ତାପରେ ସେହି ପତ୍ରକୁ ଆପଣଙ୍କ ଧନ ରଖିବା ସ୍ଥାନରେ ରଖନ୍ତୁ। ଏହି ଉପାୟ ଶନିବାର କରିଲେ ଭଲ। ପ୍ରତ୍ୟେକ ମାସ ଆପଣ ଚାହିଁଲେ ଏହାକୁ ବଦଳାଇ ପାରିବେ। ଦ୍ୱିତୀୟରେ ପାନପତ୍ରକୁ ସେହିଠାରେ ରଖନ୍ତୁ ଯେଉଁଠାରେ ଆପଣ ଧନ ରଖନ୍ତି। ଏହି ଉପାୟ ଆପଣଙ୍କୁ 5ଟି ଶନିବାର କରିବାକୁ ହେବ। ଯଦି ଆପଣ ଏହା କରିବେ ତେବେ ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ତୃତୀୟରେ ଆପଣ ଗୋଟିଏ ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଯେଉଁଠାରେ ଆପଣ ଧନ ରଖୁଛନ୍ତି ସେହି ଜାଗାରେ ରଖିଦିଅନ୍ତୁ। ଏହାଦ୍ୱାରା ବି ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ୟା ଦୂର ହୋଇଯିବ। ଚତୁର୍ଥ ଏବଂ ଶେଷରେ ଯଦି ଆପଣ ଶୁକ୍ରବାର ଦିନ ଗୋଟିଏ ହଳଦିଆ କପଡ଼ାରେ ଅଳ୍ପ କେଶର 5ଟି କଉଡ଼ିକୁ ଚାନ୍ଦିର ଟଙ୍କା ସହିତ ବାନ୍ଧି ନିଜ ଧନ ରଖିବା ସ୍ଥାନରେ ରଖିବେ, ତେବେ ଏହାଦ୍ୱାରା ଆପଣଙ୍କ ବେପାରରେ ବହୁତ ଲାଭ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଅଶ୍ୱତ୍ଥ ଗଛର ଗୋଟିଏ ପତ୍ରର ଏହି ଉପାୟ ଆପଣଙ୍କୁ ବନେଇବ ଧନବାନ। ଜାଣନ୍ତୁ କେମିତି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।